ମନ୍ କି ବାତ୍ ରାମଦେବ ଜୀ କେ ସାଥ କାର୍ଯ୍ୟକ୍ରମରେ ଓଡ଼ିଆ ପୁଅ। ଭାରତର ଜଣାଶୁଣା ଇନଭେଷ୍ଟର ରାମଦେବ ଅଗ୍ରୱାଲଙ୍କ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମର ଷଷ୍ଠ ସଂସ୍କରଣରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର ପ୍ରତିଷ୍ଠାତା ଏସ୍ ପ୍ରସାଦ ରାଓ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସେୟାର ବଜାରର ଉପକାରିତା ଓ ରୋଜଗାର ଦିଗରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ନୂଆ ଓଡ଼ିଶାର ସ୍ୱପ୍ନ ସହ ନୂଆ ବିନିଯୋଗର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ଓଡ଼ିଶାର ବିନିଯୋଗ ପୁରା ଦେଶର ପ୍ରଗତିରେ ଭାଗିଦାର ରହିବ। ସୁଯୋଗ ମିଳିଲେ ଓଡ଼ିଶାର ଯୁବପିଢ଼ିଙ୍କ ପାଖରେ ପହଞ୍ଚି ତାଙ୍କୁ ବିନିଯୋଗର ଲାଭ ବିଷୟରେ ବିସ୍ତୃତ ଆଲୋଚନା କରିବେ ବୋଲି ରାମଦେବ ଅଗ୍ରୱାଲଙ୍କ ସହ ଆଲୋଚନା ହୋଇଥିବା ଏସ୍ ପ୍ରସାଦ ରାଓ କହିଛନ୍ତି।
ଇଣ୍ଡିଆର ବର୍ତ୍ତମାନ ଯିଏ ଟପ୍ ମୋଷ୍ଟ ବଡ଼ ଇନଭେଷ୍ଟର ରାମଦେବ ଅଗ୍ରୱାଲ ସାର୍, ତାଙ୍କ ସାଙ୍ଗରେ ଭେଟଘାଟ ହେଲା। ସେ ମୋତେ ଡକେଇଥିଲେ ମୁମ୍ବାଇ। ଏଇ 7 ତାରିଖ ଦିନ ଦିନ ସାରା ଆମେ ତାଙ୍କ ସାଙ୍ଗରେ ଥିଲୁ। ମାର୍କେଟର ଡିରେକ୍ସନ୍ କୁଆଡ଼େ ରହିବ, କ'ଣ ରହିବ, ସେ ବିଷୟରେ ଡିସ୍କସନ୍ ହେଲା। ଆଉ ବଜେଟ୍ରେ ଯାହା ଯାହା ଆନାଉନ୍ସମେଣ୍ଟ ଆସିଛି, ସେଇଗୁଡ଼ାକର ଇମ୍ପାକ୍ଟ କେମିତି ରହିବ। ତ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ମୁମ୍ବାଇର ଏତେ ବଡ଼ ଇନଭେଷ୍ଟର, ଯଦି ଆପଣ ରାକେଶ ଝୁନଝୁନୱାଲାଙ୍କ ପରେ ଯଦି ଦେଖିବେ ତ ସବୁଠୁ ବଡ଼ ଇନଭେଷ୍ଟର ବର୍ତ୍ତମାନ ଇଏ ଅଛନ୍ତି। ସିଏ ଡକେଇଥିଲେ ଆଉ ଡିସ୍କସନ୍ କଲେ କି ବହୁତ ଭଲ ଅପରଚ୍ୟୁନିଟି ଅଛି ଭୁବନେଶ୍ୱରରେ, ଆଉ କେମିତି ଇନଭେଷ୍ଟରମାନଙ୍କର ରେସ୍ପନ୍ସିବିଲିଟି ନେଇକି ଆଗକୁ ସେମାନଙ୍କର ଗ୍ରୋଥରେ ଆମେ ହେଲ୍ପ କରିପାରିବୁ, ସେ ବିଷୟରେ ଡିସ୍କସନ୍ କଲେ। ନାଇଁ, ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ଅଛି ଆଉ ମାସରୁ ଆରମ୍ଭ କରି 6 ମାସ, ବର୍ଷ ପର୍ଯ୍ୟନ୍ତ କୋର୍ସେସ୍ ରହୁଛି। ଆଉ ଲୋକ ପଢ଼ିବା ସହିତ ଏଠି ଲାଇଭ୍ ପ୍ରାକ୍ଟିସ୍ କରୁଛନ୍ତି, ନିଜ ୱେଲ୍ଥକୁ ମ୍ୟାନେଜ୍ କରୁଛନ୍ତି। ଆଉ ଏଠି ପ୍ରାୟ ଆରାଉଣ୍ଡ 4000ରୁ 5000 ଷ୍ଟୁଡେଣ୍ଟସ୍ ପଢ଼ି ସାରିଲେଣି। 2016ର ଆମର ଇନଷ୍ଟିଚ୍ୟୁଟ୍ ଏଇଟା। ଆଉ ପ୍ରାୟ ଓଡ଼ିଶାର ବଡ଼ ସେଲିବ୍ରିଟିଜ୍ ଗୁଡ଼ାକ ବି ଆସିକି ଏଠି ସାର୍ଟିଫିକେଟ୍ ବଣ୍ଟନରେ ସହାୟତା କରିଛନ୍ତି। ଇଭେନ୍ ଡକ୍ଟର ଇତିରାଣୀ ସାମନ୍ତ, ଯିଏକି କାଦମ୍ବିନୀ ପତ୍ରିକାର ଫାଉଣ୍ଡର ଅଛନ୍ତି, ସେ ବି ଆସିଥିଲେ ଆମ ଇନଷ୍ଟିଚ୍ୟୁଟ୍ ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋତ୍ସାହନ କଲେ ଆଉ ସେମାନଙ୍କୁ କହିଲେ କି ଫାଇନାନ୍ସ ଲିଟରେସି କେତେ ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଭୁବନେଶ୍ୱରରେ କିଛି ଫଣ୍ଡସ୍ ଏକାଠି କଲୁ। ମୁଁ ପର୍ସନାଲି ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି ମ୍ୟୁଚୁଆଲ୍ ଫଣ୍ଡର, ତା ସହିତ PMS, AIF ବି ମୁଁ ଲୋକଙ୍କୁ ଦିଏ, ଗାଇଡ଼ କରେ କି କେମିତି ଆଗକୁ ପଇସା ବନେଇ ହେବ। ଜେନେରାଲି ଲୋକମାନେ ନା ଅନଲାଇନ୍ ଆପ୍ ଥ୍ରୁରୁ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ଜାଗାରେ କ'ଣ ହେବ। ମାର୍କେଟର ଗ୍ରୋଥ୍ ରହିବ, କିନ୍ତୁ ସବୁବେଳେ ମାର୍କେଟର ସେକ୍ଟରାଲ ଗ୍ରୋଥ୍ ରହେ, କୌଣସି ସେକ୍ଟରକୁ ନେଇକି ମାର୍କେଟ ଗ୍ରୋ କରେ। ତ କେମିତି କେଉଁ ଜାଗାରେ ପଇସା ଇନଭେଷ୍ଟ କଲେ ସେମାନେ ସେଫ୍ ମାଧ୍ୟମରେ ପଇସା ବନେଇ ପାରିବେ ଆଉ ୱିଦାଉଟ୍ ରିସ୍କ ଫ୍ରି ଭଲ ରିଟର୍ଣ୍ଣସ୍ ପାଇପାରିବେ, ତାଙ୍କର ମୂଳଧନଟି କେମିତି ସେଫ୍ ରହିବ, ତା ଉପରେ ଆମର ଫୋକସ୍ ରହୁଛି। ଏଇସବୁ ସର୍ଭିସେସ୍ ଦେଉଛୁ ଟ୍ରେନିଂ ସହିତ। ଡେଫିନେଟଲି ଏଠି ବହୁତ ବଡ଼ ଅପରଚ୍ୟୁନିଟି ଅଛି, କାରଣ ଯଦି ଆପଣ ଦେଖିବେ, ଏଇ ଯେଉଁ ଏଇନା ଆରାଉଣ୍ଡ 150 କୋଟିର କ୍ରାଉଡ଼ ଅଛି ଆମ ପାଖରେ ଆଉ ସମସ୍ତେ ଅର୍ଣ୍ଣିଂ କରୁଛନ୍ତି। ସେମାନେ FD କୁ ଆଭଏଡ଼ କରିସାରିଲେଣି, କାରଣ ସେଠି ଭଲ ରିଟର୍ଣ୍ଣସ୍ ମିଳୁନି। ଦିନକୁ ଦିନ ମହଙ୍ଗାଇ ବଢ଼ୁଛି। ସେ ମହଙ୍ଗାଇକୁ ବିଟ୍ କରିବା ପାଇଁ ତାଙ୍କୁ ଗୋଟେ ଏମିତି ଆସେଟ୍ କ୍ଲାସ୍ ଦରକାର ଯେଉଁଠି ଭଲ ଦୁଇ ପଇସା ରିଟର୍ଣ୍ଣ ହେଇପାରିବ। ତ ସୁନା ଆଉ ରିଅଲ୍ ଏଷ୍ଟେଟ୍ ପରେ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ବହୁତ ଲୋକ ମାତିଛନ୍ତି। ଆଉ ଏଠି ଯଦି ସାର୍ଟିଫିକେସନ୍ ନେଉଛନ୍ତି, ଯେମିତି NISM ହେଇଗଲା କି ସେବିର ସାର୍ଟିଫିକେସନ୍ସ ନେଲା ପରେ ଆପଣ ଗୋଟେ ଆଡ଼ଭାଇଜର ହିସାବରେ ପାର୍ଟିସିପେଟ୍ କରିପାରିବେ। ନହେଲେ ବହୁତ ଗୁଡ଼ିଏ ମ୍ୟୁଚୁଆଲ୍ ଫଣ୍ଡସର ଓପନିଂ ରହୁଛି, ବହୁତ ଗୁଡ଼ିଏ ବ୍ରୋକିଂ ହାଉସ୍ରେ ଓପନିଂସ୍ ରହୁଛି, ସେଥିରେ ବି ପାର୍ଟିସିପେଟ୍ କରିକି ଆପଣ ଜବ୍ କରିପାରିବେ। ତା ସହିତ ନିଜର ପଇସାକୁ ବି ମ୍ୟାନେଜ୍ କରିକି ନିଜ ଦୁଇ ପଇସା ବି ଅର୍ଣ୍ଣିଂ କରିପାରିବେ। ଆଉ ଷ୍ଟକ୍ ମାର୍କେଟରେ ଇତିହାସରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଅଳ୍ପରୁ ବହୁତ ପଇସା ବନେଇଛନ୍ତି ଆଉ ବଡ଼ ଆକାରରେ ନାଁ ବି ଅର୍ଜନ କରିଛନ୍ତି। Generally black sheeps are everywhere. ଯଦି କୌଣସି ବି ପ୍ରଫେସନ୍ ଯିବେ, ସେ ପ୍ରଫେସନ୍ରେ କିଏ ନା କିଏ କିଛି ପ୍ରକାରର କଳଙ୍କିତ କାମ କରିଦିଅନ୍ତି, ଯାହାଫଳରେ ତାଙ୍କ ନାଁ ତ ବହୁତ ଚର୍ଚ୍ଚାରେ ଆସେ, କିନ୍ତୁ ସେଇ ପ୍ରଫେସନ୍ଟା କଳୁଷିତ ହୁଏ। ସେମିତି ହର୍ଷଦ ମେହତା ଗୋଟେ ବ୍ୟାଙ୍କିଙ୍ଗ ସ୍କାମ୍ କରିଥିଲେ। ସେ ବ୍ୟାଙ୍କ ଗୁଡ଼ାକର ପଇସା ଯେଉଁଗୁଡ଼ାକ ଷ୍ଟକ୍ସରେ ନିଜ ପଇସା ଆକାରରେ ଲଗେଇଥିଲେ, ଯାହାଫଳରେ ଗୋଟେ କ୍ରାସ୍ ହେଇଥିଲା। ଆଉ ସେଇଟା ଫାଷ୍ଟ କ୍ରାସ୍ ଥିଲା ଆଉ ବହୁତ ବଡ଼ କ୍ରାସ୍ ଥିଲା, ଯେଉଁଟାକି ଲୋକଙ୍କୁ ପଇସାକୁ ବହୁତ ଗୁଡ଼ିଏ ଡିଷ୍ଟ୍ରକ୍ସନ୍ କରିଥିଲା। ସେଥିପାଇଁ ତାଙ୍କ ନାଁ ଫେମସ୍। କିନ୍ତୁ ତାପରେ ବି ବହୁତ ଗୁଡ଼ିଏ ଛୋଟ ମୋଟ ସ୍କାମ୍ ହେଇଛି, କିନ୍ତୁ ତା ବାବଦରେ ବି ମାର୍କେଟ ରାପିଡ଼ଲି ଗ୍ରୋ କରିଛି। ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେସବୁ ଭୁଲିବାକୁ ପଡ଼ିବ। ଏଇ ଇଣ୍ଡିଆ ଗୋଟେ ଗ୍ରୋଇଂ ଇକୋନୋମି, ଏଠି ଆଗକୁ ବହୁତ ଭଲ ଦୁଇ ପଇସା ବନିବାର ଅଛି। କିନ୍ତୁ ପଇସା ଷ୍ଟ୍ରେଟ୍ ଲାଇନ୍ରେ ବନିବନି, ବହୁତ ଥର ମାର୍କେଟ ବବଲ୍ ହେବ, ଭାଙ୍ଗିବ, ତ ସେଗୁଡ଼ାକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଏଇ ଗୋଟିଏ, ଏକ୍ସକ୍ୟୁଜ୍ ମି, ଶିକ୍ଷା ଅନୁଷ୍ଠାନ ଗୋଟେ କରିଛୁ। ତା ସହିତ ପ୍ରପର୍ ଗାଇଡ଼ାନ୍ସ ବି କରୁଛୁ, କେମିତି ସେମାନେ ଇନଡାଇରେକ୍ଟଲି ଇନଭେଷ୍ଟମେଣ୍ଟ ଯେମିତି PMS ହେଇଗଲା, AIF ହେଇଗଲା କି ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, ସେଥିରେ କେମିତି ନିଜକୁ ଆଗ ଧାଡ଼ିରେ ରଖିକି ଦୁଇ ପଇସା ଅଧିକ ଇନକମ୍ କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।